ଅତ୍ୟଧିକ ଜଳଧାରଣା କ୍ଷମତା ହରାଉଛି ହୀରାକୁଦ ଡ୍ୟାମ। ଟଳମଳ ଡ୍ୟାମ ବନ୍ଧ ନିକଟରେ ଶୁଭୁଛି ପାଣିର ଗର୍ଜନ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ମନରେ ଭୟ, ଆଖି ଆଗରେ କୁମ୍ଭୀର, ଚିତଳ ମାଛର ଛବି। ହଁ ଆଜ୍ଞା, ବର୍ଷା ଆସିଲେ ମନରେ ପଶୁଛି ଛନକା, ଆଖିରେ ନାଚୁଛି ହୀରାକୁଦ ବନ୍ଧର କଥା। ବନ୍ଧରେ ଫାଟ ଥିବା ନେଇ ପୂର୍ବରୁ ଅନେକ ଖବର ସାମ୍ନାକୁ ଆସିଛି। ଆଉ ତା ସହିତ ମହାପୁରୁଷ ମାଳିକାରେ ମଧ୍ୟ ହୀରାକୁଦ ବନ୍ଧ ବିଷୟରେ ଉଲ୍ଲେଖ କରିଛନ୍ତି। ଆଉ ଏବେ ଆଗକୁ ଲଘୁଚାପ ଥିବାବେଳେ ଚିନ୍ତାରେ ତଳିଆ ଅଞ୍ଚଳବାସୀ, କାରଣ ଛତିଶଗଡ଼ରେ ବର୍ଷା ହେବା ସହ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଜଳସ୍ତର ବୃଦ୍ଧି ପାଇ 609.73 ଫୁଟରେ ରହିଛି। ଗତକାଲି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲାଯାଇଛି। 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଦୁଇଟି ପର୍ଯ୍ୟାୟ 4 ଲେଖାଏଁ ଗେଟ୍ ଖୋଲିଛି। ଫଳରେ ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,46,188 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,46,188 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଆସନ୍ତାକାଲି 6 ତାରିଖରୁ ପ୍ରବଳ ବର୍ଷା ଥିବାରୁ ଆଗୁଆ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ରବିବାର ଅପରାହ୍ନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ 1,93,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,46,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 1,84,000 କ୍ୟୁସେକ୍ ଜଳ ପ୍ରବାହ କରୁଥିବା ବେଳେ ବରମୂଳରେ 1,59,000 କ୍ୟୁସେକ୍ ଏବଂ ଖଇରମାଳରେ 1,82,000 କ୍ୟୁସେକ୍ ଜଳ ପ୍ରବାହିତ କରୁଛି। ଉପରୋକ୍ତ ତିନୋଟି ସ୍ଥାନରେ ବିପଦ ସଂକେତ ତଳେ ଜଳ ପ୍ରବାହ କରୁଛି। ରାଜ୍ୟର ଅନ୍ୟାନ୍ୟ ନଦୀଗୁଡ଼ିକରେ ଜଳପତନ କମ୍ ରହିଛି, ଅର୍ଥାତ୍ ବିପଦ ସଂକେତ ତଳେ ପ୍ରବାହିତ କରୁଛି। ଏ ଦୃଷ୍ଟିରୁ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜି ନାହିଁ। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସନ୍ନ ବନ୍ୟା ପରିସ୍ଥିତି ନ ଉପୁଜେ ସେ ନେଇ ଆଲୋଚନା କରିଛନ୍ତି। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମ।